ଆପଣ ଦେଖିଲେ ଆଣ୍ଡ ବର୍ତ୍ତମାନ ମାନ୍ୟବର ଲ ମିନିଷ୍ଟର ମଧ୍ୟ ବାହାରିଲେଣି, ଆମର ସ୍ପଟକୁ ପହଞ୍ଚୁଛନ୍ତି। ସେ ଆସିଲା ପରେ ଯାହା ବି ଫର୍ଦର ଆମେ ଫର୍ଦର ବିବରଣୀ ଦେବୁ।
ସାର୍, ତ୍ରୁଟି କୋଉଠି ରହିଲା?
ନା, ମୁଁ ସେଇଆ ତ ମୁଁ କହିଲି କି ପ୍ରିଲିମିନାରୀ ବର୍ତ୍ତମାନ ଇମିଡ଼ିଏଟ୍ ନା, ଆମେ ତ ପାଖାପାଖି ଆମେ 5 ମେମ୍ବର୍ସ ଆମେ ଦେଖିଲୁ, ଯାହାକୁ ଇମିଡ଼ିଏଟଲି ସିଫ୍ଟ କଲୁ ଆଣ୍ଡ ଆହୁରି 3-4 ଜଣ ଆମର ଯେଉଁ ମାଇନର ଇଞ୍ଜୁର୍ଡ ଥିଲେ, ସେମାନେ ବି ଆଖପାଖରେ ଅଛନ୍ତି।
ସାର୍, କେତେ ଜଣ ଆହତ?
ବଟ୍ ମୋଟାମୋଟି ଆମେ ଷ୍ଟାଟସ୍ ଦେଇଦେବୁ।
ସାର୍, ସିଭିୟର ଇଞ୍ଜୁରି କିଛି ନାହିଁ?
ମୁଁ ଯାହା ଦେଖିଲି, ମୋଷ୍ଟଲି ଆମର ଲେଗ୍ ଇଞ୍ଜୁରି ଥିଲା ଆଣ୍ଡ ଆମେ without obviously I can't give medical opinion, but ଯିଏ ବି ଥିଲେ ସେମିତି ଆମକୁ, ବଟ୍ ଯାହା ବି ଥିଲା, ଅଲ୍ ଯିଏ ବି ଟିକେ ବି ମାନେ ମୋର୍ ଦେନ୍ ମାଇନର ଥିଲା, ସମସ୍ତଙ୍କୁ ଆମେ ସିଫ୍ଟ କରିଛୁ ଆଣ୍ଡ ସମସ୍ତଙ୍କୁ ଯିଏ ବି ଅଛନ୍ତି, ତାଙ୍କୁ ଡକ୍ଟର୍ସ ବି ଅଛନ୍ତି ଏବଂ ଫାର୍ଷ୍ଟ କିଟ୍ ଦେଇଛନ୍ତି।
ଦଇତାପତିମାନଙ୍କ ସହିତ ଯୋଉ ଆଲୋଚନା ଆପଣ କରିଥିବେ, କଣ ସାର୍ ଜଣାପଡୁଛି କାହିଁକି ଡୋରଟି?
ନାଇଁ, ଆମେ ତ ଏତେ ବିବରଣୀ ଆଲୋଚନା କରିନୁ। ସର୍ବପ୍ରଥମ ଦଇତାପତି ମାନେ ଏବଂ ଆମର ବି ଉଦ୍ଦେଶ୍ୟ ରହେ ଯେ ପ୍ରଥମ ଦିଅଙ୍କୁ ଆମେ ଗୁଣ୍ଡିଚା ଘର ଭିତରୁ ନେବା, ସେ କାର୍ଯ୍ୟଟି ହେଇଛି। ତ ବର୍ତ୍ତମାନ ମାନ୍ୟବର ଆଇନ୍ ମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି। ଆମେ ବାକି ତଦାରଖ କରିକି ଆପଣଙ୍କୁ ଜଣେଇବୁ। ଟିକେ ଆମକୁ ଟିକେ।
ହଁ, ଆଜି ଗୋଟେ ମହାପ୍ରଭୁଙ୍କର ଗୋଟେ ଏଇଭଳିଆ ଘଟଣା ଗୋଟେ ଘଟିଲା। ବୋଧ ହୁଏ ଆମର ଏଇଟା କେତେବେଳେ ଗୋଟେ ହେଇନଥିଲା। ଆମର ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଆମେ ଡାକୁଛୁ, ବଡ଼ଠାକୁରଙ୍କୁ ମହାପ୍ରଭୁ ଡାକୁଛୁ, କେମିତି ତାଙ୍କର ଯାହାର ହେଇଛି ତାଙ୍କର କେମିତି ଅର୍ଥାତ୍ ଯଥାଶୀଘ୍ର ଭଲ ହେଇଯାଉ, କାହାର କିଛି ସେମିତି ନ ହଉ। ଆଉ ଯାହା ହଉ, ଯେଉଁ ଗୋଟେ ଅଘଟଣ ଥିଲା ଗୋଟେ ଆମର, ସେଇଟା ଘଟିଗଲା। ଏମିତି ମହାପ୍ରଭୁ ଅନେକ ଥର ଏମିତିକା ପଡ଼ିଛନ୍ତି, ଆମର ଖସିଛନ୍ତି ବହୁତ ଥର, ଏମିତିକା ଏପଟ ହେଇଛନ୍ତି ଏମିତି, କିନ୍ତୁ ଏଇଭଳିଆ କେତେବେଳେ ଏମିତି ହେଇନଥିଲା।
ବିପଦ ନୁହଁ ଆଜ୍ଞା, ଆଗକୁ ଏ ଭୟଭୀତ ହେବାର କୌଣସି କାରଣ ନାହିଁ।
ଏଇଟା କେମିତି ନଥିଲା। ଭୟଭୀତ ହେବାର କିଛି କାରଣ ନାହିଁ। ଏମିତିକା ହଅନ୍ତି।
କେବଳ ଡୋର ଟିକେ ଛିଣ୍ଡିଗଲା।
ଡୋର ଛିଡ଼ି ନଥିଲା, ଡୋର ଖସିଗଲା। ଡୋର ଯେତେବେଳେ ତାଙ୍କ ମୁଣ୍ଡରେ ନଗେଇଥିଲା, ସେଇଟାକୁ ଠିକ୍ ଭଳିଆ ତାକୁ ନ ଦେଇଥିଲେ, ତା ଫଳରେ ଖସିଗଲା। ଯେତେବେଳେ ଆଗପଟେ ଯିଏ ଥିଲେ ସେ ଜାଣିନଥିଲେ ଯେ ଡୋର ଖସିଯାଇଛି ବୋଲି, ସେଥିପାଇଁ ମହାପ୍ରଭୁ ଖସିଗଲେ। ତାଙ୍କର ଏଇଭଳିଆ କାହାର କ'ଣ କ୍ଷତି ହେଇଛି।
ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କିଛି ବିପଦ ହୋଇନାହିଁ।
ସିଂହଙ୍କ ପ୍ରତି ବିପଦ ନାହିଁ। ମହାପ୍ରଭୁ ଏମିତି କେତେ ବହୁତ ଥର।
ଆକ୍ଚୁଆଲି କାହିଁକି ଏମିତି ସମସ୍ୟାଟା ଦେଖିବାକୁ ମିଳିଲା?
ଦେଖନ୍ତୁ, ଏଇଟା ଆମର ଦଇତାପତି ନିଯୋଗ ଆଉ ସୁଆର ମାସୁଆ ନିଯୋଗ, ଏଟାର ଶ୍ରୀମନ୍ଦିର ପ୍ରଶାସନକୁ ବହୁତ ଥର ଦାବି କରି ଆସିছে ଯେ ଆମର ପହଣ୍ଡି ଉପରେ କିଛି ଶୃଙ୍ଖଳା କରାଯାଉ।
ନାଇଁ, ଆପଣ କହିବା କଥା ଅଭିଜ୍ଞ ସେବାୟତ ମାନେ ପହଣ୍ଡି କରିବା
ନାଇଁ, ଅଭିଜ୍ଞ ତାର ରେକର୍ଡ଼ ଏଇଠି ଅଛି। ତାର ଆରୁଆଲରେ ଆମର ରେକର୍ଡ଼ ଅଛି, କିଏ ଦୋରି ଧରିବ, କିଏ ଭୁଜ ଧରିବ, କିଏ ପିଠିରେ ରହିବ, କିଏ କାହାକୁ ଧରିବ, କିଏ ମହାପ୍ରଭୁଙ୍କୁ କିଏ ଶିରଙ୍କୁ ଛୁଇଁବ, କିଏ ବେତ ଧରିକି ଧରିବ, ତାର ସବୁ ସିଷ୍ଟମ୍ ତାର ଅଛି। ସେଇ ଅନୁସାରେ ହେଲେ ବେଟର୍ ହୁଅନ୍ତା। ରେକର୍ଡ଼ IT ଅନୁସାରେ ଯାହାର ଯାହା ପ୍ରାପ୍ୟ ଅଛି ତାକୁ ଯଦି କରନ୍ତେ, ଏଇଟା ବେଟର୍ ହୁଅନ୍ତା।
ମାନେ ମାତ୍ରାଧିକ ସେବାୟତ ରହୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ମାତ୍ରାଧିକ ସେବାୟତ ରହିବା ଦ୍ୱାରା ତା ସିଷ୍ଟମ୍ଟି ରହିପାରୁନି, କିଏ କେଉଁଠି ଧରିକି ଯାଉଛି, ତା ଫଳରେ କି ଏଇଭଳିଆ ଘଟଣା ଘଟୁଛି। ପହଣ୍ଡି ଶୃଙ୍ଖଳିତ ହେଇପାରୁନି, ଆଉ ଯାହାଫଳରେ କି ସବୁ ମହାପ୍ରଭୁଙ୍କୁ ଲେଟ୍ ହେଉଛି।
ଆଗାମୀ ଦିନରେ ପହଣ୍ଡି ଶୃଙ୍ଖଳିତ ହେବାର ଆବଶ୍ୟକ ରହିଛି।
ଶୃଙ୍ଖଳିତ ହେବାର ନିଶ୍ଚିନ୍ତ ଆବଶ୍ୟକ ରହିଛି।